ମୋବାଇଲ ପାଇଁ ଝଗଡ଼ାରୁ ମିଳିଲା ଯୁବକ ଯୁବତୀଙ୍କ ମୃତଦେହ। ଖୋର୍ଦ୍ଧା ଜଟଣୀରେ ଚାଞ୍ଚଲ୍ୟ। ଆଜି ଘଟଣାସ୍ଥଳକୁ ଯିବ ସାଇଣ୍ଟିଫିକ୍ ଟିମ୍। ମାଟ୍ରିକ ମୂଲ୍ୟାୟନ ଶିକ୍ଷକଙ୍କ 7ଟିରୁ 2ଟି ଦାବି ମାନିନେଲେ ରାଜ୍ୟ ସରକାର। ମୂଲ୍ୟାୟନ ବର୍ଜନ କରି ଆନ୍ଦୋଳନ ଚଳାଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ସଂସଦରେ ଅଚଳାବସ୍ଥା। ଆଜି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଅପହୃତ 39 ଭାରତୀୟଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ କାଲି ହୋଇଥିଲା ପ୍ରବଳ ହଟ୍ଟଗୋଳ। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ବୈଠକ। 185 କୋଟିର ବଜେଟ୍ ବ୍ୟୟବରାଦ। 34 ବର୍ଷ ପରେ ଖୋଲିବ ରତ୍ନଭଣ୍ଡାର। ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ବ୍ରହ୍ମ ବିଭ୍ରାଟ ରିପୋର୍ଟ ଉପସ୍ଥାପିତ। ଏବଂ ଗଜପତି ଜିଲ୍ଲାରେ ପ୍ରଥମ ଥର ଖୋଲିଲା ଦୁଇଟି କ୍ରେଡେଲ ବେବି ପଏଣ୍ଟ। ଶିଶୁଙ୍କୁ ସୁରକ୍ଷା ସହିତ ଶିଶୁ ମୃତ୍ୟୁ ରୋକିବା ପାଇଁ ସୁରକ୍ଷା ୟୁନିଟ୍ର ଉଦ୍ୟମ। ଭବିଷ୍ୟତରେ ଅଧିକ ବେବି ପଏଣ୍ଟ ଖୋଲିବାକୁ ଲକ୍ଷ୍ୟ।